ଏ ଖଣ୍ଡାୟତ ଛୁଆ, ଗୋଟେ କଥାରେ ନାହିଁ ଯେ ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଭାଇ, ମୋ ଉପରେ ଯେତେବେଳେ ପ୍ରମାଦ ପଡ଼ିବ କି ମୋ ଉପରେ ଆଟାକ୍ ହେବ, ସାମ୍ନା ବାଲା ଯିଏ ବି ହେଇଥାଉ ନା କାହିଁକି, ତାକୁ ରାତାରାତି ମୁଁ ଆଟାକ୍ କରିବା ଟୋକା। କଣ୍ଟ୍ରୋଭର୍ସି ମୁଁ କେବେ ଚାହେଁନି। ମୋ ମା ବି ମୋର ଯେଉଁ ବାଇଟ୍ ଫାଇଟ୍ ଦେଖିଲା ପରେ ମୋତେ ଗାଳି କରନ୍ତି, କାରଣ ମୁଁ କଣ୍ଟ୍ରୋଭର୍ସି କରିବାକୁ କେବେ ବି ଚାହେଁନି। ମୋତେ ଏଇ ମିଡ଼ିଆ ଭାଇମାନେ, ଏଇ ଲୋକମାନେ କଣ୍ଟ୍ରୋଭର୍ସିରେ ବେଳେବେଳେ ପକାଇ ଦେଉଛନ୍ତି। ମାଆଙ୍କ ଋଣ ଆଜ୍ଞା ମୁଁ କ'ଣ, କେହି କେବେ କାହା ମା ଋଣ କେହି ସୁଝି ପାରିବେନି। ବାପା ମା ଏମିତି ମଣିଷ, ତାଙ୍କ ଋଣ ଆମେ କେବେ ସୁଝି ପାରିବାନି। କିନ୍ତୁ ଏତିକି, ଆମେ ବାପା ତ ନାହାନ୍ତି, ମା ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ତାଙ୍କୁ କେବେ ଅସମ୍ମାନ କରିବାନି, ହତାଦର କରିବାନି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ଆଉ ମୋ ମାଆଙ୍କୁ ମୁଁ ବହୁତ ଭଲ ପାଏ, ମୋ ଜୀବନ ଠାରୁ ବହୁତ ଭଲ ପାଏ ମୋ ମା ବାବାଙ୍କୁ।
ମାଙ୍କୁ ଭଲ ପାଅ?
ମୁଁ ବାବା ତ ନାହାନ୍ତି।
ତମେ ଏତେ କଣ୍ଟ୍ରୋଭର୍ସି
ବାବା ଛାଡ଼ିକି ପଳେଇଲେ, ମା ଅଛନ୍ତି।
ଏତେ କଣ୍ଟ୍ରୋଭର୍ସି କାଇଁ?
ଆଜ୍ଞା, କଣ୍ଟ୍ରୋଭର୍ସି ମୁଁ କେବେ ଚାହେଁନି। ମୋ ମା ବି ମୋର ଯେଉଁ ବାଇଟ୍ ଫାଇଟ୍ ଦେଖିଲା ପରେ ମୋତେ ଗାଳି କରନ୍ତି, କାରଣ ମୁଁ କଣ୍ଟ୍ରୋଭର୍ସି କରିବାକୁ କେବେ ବି ଚାହେଁନି। ମୁଁ ଚାହେଁ ଗୋଟେ ଭଲ କଳାକାର ହେବା ପାଇଁ। ଛୋଟବେଳୁ ବହୁତ ମୁଁ ଷ୍ଟ୍ରଗଲ୍ କରିଛି। ଯଦିଓ ମୋର ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ବାପା ହେଡ଼ମାଷ୍ଟର ଥିଲେ, ଆମର ବ୍ୟାକଗ୍ରାଉଣ୍ଡ ବହୁତ ଭଲ, କିନ୍ତୁ ମୋର ଗୋଟେ କଳା ପାଗଳ ମୁଁ। ଏ କଳା ପାଇଁ ଆଜି ଭୁବନେଶ୍ୱରରେ ଏତେ ଦିନ ହେଲା ମୁଁ ଷ୍ଟ୍ରଗଲ୍ କରି ବାପା ମା ଘର ଦ୍ୱାର ଛାଡ଼ିକି ରହିଛି। ମୋତେ ଏଇ ମିଡ଼ିଆ ଭାଇମାନେ, ଏଇ ଲୋକମାନେ କଣ୍ଟ୍ରୋଭର୍ସିରେ ବେଳେବେଳେ ପକାଇ ଦେଉଛନ୍ତି। ତଥାପି ମୁଁ ଗୋଟେ ଜିନିଷ ଜଗନ୍ନାଥଙ୍କୁ ସବୁବେଳେ ଭରସା ରଖିଛି, ଯେଉଁ ଜାଗା ଜଗନ୍ନାଥ ଅଛନ୍ତି, ପ୍ରଭୁ ଲିଙ୍ଗରାଜ ଅଛନ୍ତି, ମୋର କେହି କିଛି କରିପାରିବେନି। ଜୟ ଜଗନ୍ନାଥ।
ମାଙ୍କୁ କ'ଣ କହିବେ? ମା ଦେଖୁଛନ୍ତି ଭିଡ଼ିଓ।
ମାଆଙ୍କୁ କ'ଣ କହିବି? ମୋ ମା ତ ବହୁତ, ମାନେ ବହୁତ ବଢ଼ିଆ ଲୋକ। ମାନେ ମା ସବୁବେଳେ ଗୋଟେ କଥା କହନ୍ତି ଯେ ବାପା, ତୁ ଯେଉଁଠି ଯାହା କରୁଛୁ କର, କିଛି ମନା ନାହିଁ, କିନ୍ତୁ ଭଲ କାମ କର, ଯେମିତି ବାପା ମାଆଙ୍କର ନାଁ ପଡ଼ିବ। ଏମିତି କିଛି କାମ କରନି ଯେଉଁଟାରେ କି ବାପା ମାଆଙ୍କର ନାଁ ପଡ଼ିଯିବ ବା ବଦନାମ ଘରକୁ ଆସିବ। ତେଣୁ ସେଇ କଥାକୁ ମୁଁ ସବୁବେଳେ ମାନିକି ଚାଲେ ଏବଂ ମଲା ପର୍ଯ୍ୟନ୍ତ ବି ଚାଲୁଥିବି।
ମାଙ୍କ ଋଣ ସୁଝି ପାରିବେ?
ମାଆଙ୍କ ଋଣ ଆଜ୍ଞା ମୁଁ କ'ଣ, କେହି କେବେ କାହା ମା ଋଣ କେହି ସୁଝି ପାରିବେନି। ବାପା ମା ଏମିତି ମଣିଷ, ତାଙ୍କ ଋଣ ଆମେ କେବେ ସୁଝି ପାରିବାନି। କିନ୍ତୁ ଏତିକି, ଆମେ ବାପା ତ ନାହାନ୍ତି, ମା ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ତାଙ୍କୁ କେବେ ଅସମ୍ମାନ କରିବାନି, ହତାଦର କରିବାନି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ଆଉ କ'ଣ ଆମେ ଦେଇପାରିବା? ପୁଅ ହିସାବରେ ଆମେ ଆଉ କିଛି ଦେଇପାରିବାନି। ତେଣୁ ମା ସବୁବେଳେ ମା, ତାଙ୍କ ସ୍ଥାନ କେବେ କେହି ବି ନେଇପାରିବେନି। ମାଆଙ୍କୁ କେବେ କାହା ସହିତ କମ୍ପେୟାର ବି କରିହେବନି। ମା ସବୁବେଳେ ମା। ଆଉ ଏ କଣ୍ଟ୍ରୋଭର୍ସି ଫଣ୍ଟ୍ରୋଭର୍ସି ଏସବୁ, ଲଭ୍ ଫଭ୍ ଏସବୁରେ ଆଉ ନାହିଁ।
ଆଉ ତାହେଲେ ସରିଲା କଥା। ଆଉ ଯଦି ଶ୍ରୀକୁମାର ଭାଇଙ୍କି ଦେଖନ୍ତି, କହିବେନି ଇଏ କଣ୍ଟ୍ରୋଭର୍ସି କରିବାକୁ ଆସିଲା।
ନା, ନା, ଏଇଟା ଭୁଲ କଥା, ସରିବନି ଭାଇ। ଖଣ୍ଡାୟତ ଛୁଆ, ଗୋଟେ କଥାରେ ନାହିଁ ଯେ ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଭାଇ, ମୋ ଉପରେ ଯେତେବେଳେ ପ୍ରମାଦ ପଡ଼ିବ କି ମୋ ଉପରେ ଆଟାକ୍ ହେବ, ସାମ୍ନା ବାଲା ଯିଏ ବି ହେଇଥାଉ ନା କାହିଁକି, ତାକୁ ରାତାରାତି ମୁଁ ଆଟାକ୍ କରିବା ଟୋକା। ନା, ସିଏ ଭାଇ ସତ କଥା, ସିଏ ଯିଏ ବି ହେଇଥାଉ ନା କାହିଁକି, ଆମେ କାହା ସହିତ, ସେ ଭାଇଙ୍କ ଡାଇଲଗ୍ ହିସାବରେ ଆମେ କାହା ସହିତ ଉପରେ ପଡ଼ି ଲାଗିବାନି, କିନ୍ତୁ ଆମ ସହିତ ଯିଏ ଲାଗିବ, ସେ ଯିଏ ବି ହଉନା କାହିଁକି, ଆମେ କାହାକୁ ଛାଡ଼ିବାନି। ହେଲା, ଓକେ ରାହୁଲ, ଲଭ୍ you. ଆଉ ସ୍ପେଶିଆଲି thanks ଆମର ଓଡ଼ିଶା ପ୍ରଭାବ ଚ୍ୟାନେଲକୁ ଆଉ ଚ୍ୟାନେଲର ସବୁ ଭିଉଅର୍ସମାନଙ୍କୁ, ମୋ ପାଖକୁ ଆସି ଏଇସବୁ ବାଇଟ୍ସ ନେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋର ସାନ ଭାଇ ରାହୁଲକୁ। ଚ୍ୟାନେଲ ବହୁତ ଆଗକୁ ଯାଉ। ଆଉ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଶେଷରେ ଅନୁରୋଧ କରିବି, ଆମର ଏଇ ଓଡ଼ିଶା ପ୍ରଭାବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ମନେ କି କରିବା, ମୁଁ ଆଉ କହୁନି।